ଭଲ ଅଛ?
ଗାଁରେ ଗୋଟେ ନୂଆ ଲୋକ କୋଉଠୁ ଆଇଲୁ ଏ?
ଓ ଆ ବହୁତ ଦିନ ପରେ ଆଇଛୁ ବସ। କିରେ, ଭଲଟିରେ ସବୁ? ଆଉ ତୁ ଏବେ କଣ କରୁଛୁ?
କଣ କରିବି, ଗୋଟେ ଭୁବନେଶ୍ୱର ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି ଆଉ।
ଓହୋ, ଆଉ ତୋ ଖବର କଣ?
ମୋର କଣ, ଏ ଗାଁରେ ବୁଲି ଟେଣ୍ଟ କାମ କରୁଛି ଆଉ କଣ।
ଆଉ ତୋ ଖବର କଣ? ତୁ ବାଙ୍ଗାଲୋରରେ ରହିଲୁ, ବଡ ଲୋକ ହେଇଗଲୁଣି ଆଉ।
ହେ ନାଇଁ ରେ, ବଡ ଲୋକ କଣ, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ ଆଉ।
ପ୍ଲାଷ୍ଟିକ ପାନିଆ ନା ଟିଣ ପାନିଆ? ତୁ ତ ବାହାରୁ ଆଇଛୁ, ଏଇଟା ମୋଟା ମାଲ ଆଣିଥିବୁ ଆଉ।
ହେ, ମୋଟା ମାଲେ କଣ, ଏ ଯେଡେ ବାଉଁଶ ସେଡେ ଫୁଲ, ଆଡୁ ଆଉଛି ସାଡୁ ଯାଉଛି। ତମେ ସେ କଥା ଛାଡ, ସେଟା ଆମର ସେ ସାଂସାରିକ ଲୋକଟା ଖବର କଣ?
ସାଂସାରିକ ଲୋକ କିଏ? ସେଇ ନାରୁ ଭାଇ କଥା ପଚାରୁଛୁ କିରେ?
ହଁ।
ହେସ୍, ତୁ ତା କଥା କଣ ପଚାରୁଛୁ? ତାର ବା ଘରେ ପୁରା ଚୁଲି ଚାଳ ଉଡୁଛି।
କିରେ ହେଇ, ସେ ଗଛ ନୁଗୁଡା ଖବର କଣ କି?
ତା କଥା କାହିଁ କହୁଛୁ? ସିଏ ଏବେ କାହା ବାର୍ତ୍ତଳେ ପଇଥିବ, କେତେବେଳେ କାହା ଚାଳ ମୂଳେ ବଇଥିବ।
ସେ ଶଳା ସୁଧୁରିବନି ରେ ଜମା।
ହଁ ରେ, ସିଏ ସୁଧୁରିବେନି।
କେଜାଣି କଣ କରୁଛି।
ଇରେ, ହଜିଲା ବଳଦ ଖୋଜିଲା ଡେଇଁ।
ଇରେ ଦେଖରେ, ସାଂସାରିକ ଲୋକ।
ଆରେ ବାଙ୍ଗାଲୋର ମାଟି ଧନ, ଟିକେ ଲାଇନରେ ରହିଲ ରେ। ବାଚାଳ, କୋଉନ ଆଇଲ କିରେ?
ଏ ହେଇ, ମୁଁ 2 ବର୍ଷ ତଳେ ଦେଖିଥିଲି ତୁ ମଝି ନଈରେ ଭାସୁଥିଲୁ। ମୁଁ ଭାବିଲି କାଳେ କୂଳରେ ଲାଗି ଯାଇଥିବୁ। ତୁ ଶଳା ସେ ବୁଡିକି ମରିବୁ ମଝି ନଈରେ।
ଭଲ କେତେ କଥା ଶୁଣିବୁ ଆଉ। ଆରେ ବିକା, ତୁ ତ ବାଙ୍ଗାଲୋରରୁ ଆସିଛୁ, ମାଲ ଫାଲ ବହୁତ ଆଣିଥିବୁ। ଚାଲ ଗୋଟେ ପାର୍ଟି କରିବା।
ହଁ, ପାର୍ଟି କାହିଁ କରିବା? ଯାହା କରିବା ଆମେ ଧୀରେ ଧୀରେ କଥା ହବା ନା ଆଉ। ପାର୍ଟି କଲେ ଗାଁ ଲୋକ ଦୌଡି ଆସିବେ।
ଆରେ ମୁଁ ସେ କଥା କହୁନି, ଗୋଟେ କାଚ ଖାଇବା କଥା କହୁଛି।
ହେ, କାଚ ଖାଇବା କଥା ଛାଡ, ଆଗ ତମ ଖବର କଣ କୁହ।
ମୋ କଥା ଛାଡେ, ଆରେ ଗାଁକୁ ସମସ୍ତେ ଆସିଛ, ଚାଲୁନ ଗୋଟେ ପ୍ରୋଗ୍ରାମ ଟିକେ କରିବା।
କି ପ୍ରୋଗ୍ରାମ? କାହାର କଦଳୀ କାଟିଆ ନା କା ବାରିରୁ ପଇଡ ଛିଡେଇଆ?
ହାକ୍, ସବୁବେଳେ ସେ ପିଲା କାହିଁ କଥା ତା। ମୁଁ ଗୋଟେ କେତେ ବଡ ସିରିୟସ କଥା କହୁଛି, ତୁ ତା ଭିତରେ ଏଇ କଥା ଗୁଡା କରିବୁ।
କି ପ୍ରୋଗ୍ରାମ କଥା କହୁଛ? ଗଞ୍ଜେଇ ଦରକାର, ପାନ ଦରକାର, ବିଡି ଦରକାର, ସିଗାରେଟ ଦରକାର, ଅଫିମ ଦରକାର, କଣ ଦରକାର କହୁନ?
ବାଳୁଙ୍ଗା, ସମୟ କାଳ ମାତ୍ର କିଛି ନାହିଁ, ସବୁବେଳେ ନକଲ। ଆବେ ତମେ ସବୁ ଗାଁକୁ କାଇଁ ଯାଇଛ? କାଇଁ ଯାଇଛ?
ଏତେ ବଡ ରଜଟା, ଆମେ ଆଉ ଟିକେ ରଜରେ ଆମ ଗାଁକୁ ବୁଲିବା ପାଇଁ ଆସିବୁନି?
ହଁ, ସେଇ ରଜ ପ୍ରୋଗ୍ରାମ କଥା ମୁଁ କହୁଛି।
ରଜ? ରଜର କି ପ୍ରୋଗ୍ରାମ?
ମୋ କହିବା କଥା, ଆଜିକାଲି ଯୋଉ ଟ୍ରେଣ୍ଡ ଚାଲିଛି, ରଜ କୁଇନି, ରଜର ରାଜା, ସେମିତି ଆମେ ମାନେ ମିଶିକିରି ଆମ ଗାଁରେ ଗୋଟେ ରଜ ସୁନ୍ଦର ଗୋଟେ କରିବା।
ଆରେ ଭାଇ, ରଜ ସୁନ୍ଦର ପ୍ରୋଗ୍ରାମ କରିବା ଯେ, ଆମର ଏ ଗଛ ନୁଙ୍ଗୁଳା କୁଆଡେ ଗଲା?
ହାକ୍! ଆରେ ସବୁବେଳେ କଣ ଉଡଉଛୁ? ସେଠି କଣ କରୁଛୁ? କିଛି ଗୋଟେ ଆମର କଣ କଥାବାର୍ତ୍ତା ଚାଲିଛି, ସେଠି ସବୁବେଳେ ଜାଣିବୁ। ଆସିବୁ ନା ତମର ବଢି ରେ ଆସ।
ଧନ, ତମେ ରଖ, ମୁଁ ପରେ ଫୋନ କରୁଛି। ଆଉ କଣ କାଇଁ ଡାକିଲ କହୁନ?
ମୁଁ ତମେ ଡାକୁଥିଲି, ରଜଟା ଆଉଛି ତ ଟିକେ ଟେକିକି ଝୁଲେଇଥାନ୍ତ।
ଝୁଲେଇବି? କଣ? କାହାକୁ? କାହାର?
ବେକାର ପିଲା, ଗଛ ନୁଗୁଡା। ଆରେ ମୁଁ କହୁଛି, ଆମର ପିଲାମାନେ ସବୁ ଏକାଠି ହେଇଛନ୍ତି, ଗାଁରେ ଗୋଟେ ଆମେ ରଜ ମହୋତ୍ସବ ଗୋଟେ କରିବା, ସେଥିରେ ତୋର ମତ କଣ?
ଆଁ? ରଜ ପ୍ରୋଗ୍ରାମ କରିବ? ମାଣ୍ଡୁ ଆସିବେ?
ତୁ ମଣିଷ ନା କଣ ଟା ବି ତୁ? ହଉ, ତମେ ଭାଇ ମାନେ କୁହ, ଆମେ ଏ ପ୍ରୋଗ୍ରାମ ଟା କରିବା ନା କରିବାନି?
ଆରେ କରିବା ଯେ, ଟିକେ ଗାଁ ମୁରବୀଙ୍କୁ ଟିକେ ନ ପଚାରିଲେ ହବ?
ହଁ ଭାଇ, ଠିକ କଥା, ଟିକେ ମୁରବୀକି ପଚାରିକୁ କରିଦବା ଆଉ।
ହଁ ଭାଇ, କହିବ ଯଦି ଆଜି ସନ୍ଧ୍ୟାବେଳକୁ ଘଣ୍ଟଟା ବାଡେଇଦବା ଆଉ।
ଘଣ୍ଟ ବାଡେଇବା ଗୋଟି ମୁଁ ଯିବି। କାଚ ଖାଇବାକୁ 100 ଟଙ୍କା ଦେଇଦିଅ, ମୁଁ ଘଣ୍ଟ ବାଡେଇ ଦେବି।
ଆରେ ତୁ କଣ ଏକୁଟିଆ ଯିବୁ? ଏମାନଙ୍କ ଭିତରୁ ଜଣଙ୍କୁ ନେଇକି ଯା। ଏ ସନ୍ତୁ, ତୁ ଟିକେ ଯାଉନୁ।
ହେ ଭାଇ, ମୁଁ କଣ ରହିବି? ମୋ ବା 21 କଲ୍ ଅଛି ଗୋଟେ, ମୁଁ 4ଟା ବେଳେ ଯିବି।
ବିକା, ତୁ ଟିକେ ଯା।
ମୁଁ କାଲି ଆସି ଘରେ ପହଞ୍ଚିଛି। ମୁଁ ତ ଆଡେ ମାମୁଁ ଘରକୁ ଯିବି, ମାମୁଁ ଘରୁ ଆସିକି ସିଆଡେ ଦେଇ ଘରକୁ ଯିବି, ମୋର କେତେ କାମ।
ବୋପାଲୋ।
ରାଜା, ତୁ ତ ଏବେ ଫାଙ୍କା ଥିବୁ, ତୁ ଟିକେ ଯା।
ଆରେ, ମୁଁ କଣ ଯାଇପାରିବି? ମୁଁ ଗୋଟେ ନୂଆ ଗାଈ ଆଣିଛି, ମୁଁ କଣ ତାକୁ ଟିକେ ଆଜି ଦେଖା ଦେଖି କରିବି, ତାପରେ ପଶୁ ଡାକ୍ତର ଆସିବ 4ଟା ବେଳକୁ।
ଆଉ କିଏ ଯିବ?
ତମେ ଜାଣୁନ, ତମର ତ ମୋର ଯୋଡି ଆଉ।
ହଁ, ମାଣ୍ଡିଆ ଯାଉ ଖୁଆଇବ ଯେ ହଗେଇ ନବ ସିଏ। ମୋରି ପଛକୁ କିଳାଟା ଭଲ କି ଦେଲ।
ଆରେ ଭାଇ, ତମେ ଯାଅ, ତମେ ଗଲେ ଟିକେ ଭଲ ହବ।
ତମେ ରହିଲେ ଭଲ ହବ।
ଆଉ ଲୋକ ବି ତମ କଥାରେ ଆସିବେ, ଆମେ ତ ଅଛୁ ଆଉ କଣ।
ହଉ, ମୁଁ ଯିବି ଆଉ।
ଯେ କଣ ଏବେ ତମେ ଦିଟା ଖାଲି ମୋବାଇଲ ଖେଞ୍ଚୁଥବ ନା କିଛି ଆଲୋଚନା କରିବ? ଯେ ସେ ଦିଟା କୁଆଡେ ଗଲେ?
ଆରେ, ସିଏ ତ ଆସିନାହାନ୍ତି, ଆମେ ଏଠି ବସି କଣ ଆଲୋଚନା କରିବା?
କେତେ ଭୂତ ଭଳିଆ କଣ ବଇଛ, ଫୋନ ଲଗଉନୁ।
ଫୋନ? ହଉ, ଲଗଉଛି ରୁହ। ହ୍ୟାଲୋ, ଏ କୋଉଠି ତମେ? ଆଉଛ? ହଉ ହଉ, ଜଲ୍ଦି ଆଇଲ। ଏ ସେ ଆଉଛନ୍ତି ବା।
ହଁ।
ଆଉ କଣ କୁହ?
ଯେ କଣ ଭାଇ, ତମେ ଆସିବ ବୋଲି ଏତେ ସମୟ ହେଲା, କେଇଟା ବାଜିଲାଣି?
ଆରେ କଣ କରିବି କହୁନୁ, ଏ ଗାଡିରେ ବା ତେଲ ସରିଗଲା, ଚାଲି ଚାଲି ଆମେ ଏବେ ଆସିଛୁ ଆଉ।
ଏ ଭାଇ, କାଲି ଘଣ୍ଟ ବାଡେଇଥିଲ ଟି ତ କେହି କଣ ମିଟିଂ ଆସିଲେନି?
କହନା କହନା, ସେ କଥା କହନା। ଆଉ ଦିନେ ଯିବିନି ରେ ପୁଅ। ଇଏ ଖାଲାକୁ କହିଲି ଘଣ୍ଟଟା ଆଣେ, ନେଇ ଆସିଲା ଥାଳି ଚାମୁଚି।
ଘଣ୍ଟା ଆଣିଥିଲେ ବୋଉ ମାରିଥାନ୍ତା, ସେଥିପାଇଁ ପାଇପି ମୂଳେ ବାସନ ପଡିଥିଲା, ଥାଳି ଚାମୁଚ ନେଇ ଆଇଲି ଆଉ।
ଆରେ ଭାଇ, ଯାହା ହେଲେ ତ ଗୋଟେ ବାଡେଇ ଦେଇଛି, ଆଉ କଣ ହେଲା କହିଲ?
ଏ ଭାଇ, ମତେ ଆଉ ଦିନେ ଘଣ୍ଟ ବାଡିଆ କଥା କହିବନି। ଏ ମୋର ଗୋଟେ ଇଜ୍ଜତ ମତେ ରଖିଲେନି।
କାଇଁ, କଣ ହେଲା କି? କିଏ କଣ କହିଲେ?
ନାଇଁ, ମାଇଲେ।
କଣ କହିଲେ? ମାଇଲେ? ମାଇଲେ ନା ତତେ ଧଇଲେ? ଦେବି ଗୋଟେ ଜାବଡା ଯେ ଦେଖିବୁ। କହ କଣ ହେଇଛି?
ଆରେ ଭାଇ, ସେ ପୁରୀ ଘରକୁ ଯାଇଥିଲ, କଣ କହିଲେ?
କଣ ଆଉ କହିବି। ବାବୁ, କୁଆଡେ ଗଲୁ? ଆସୁନୁ, ଡେରି ହେଲାଣି, ଯିବା। ବେକାର ପିଲା।
ଆସ ଯିବା।
ଘଣ୍ଟ ପାଇଁ
ଏରା।
ଇଏ ଘଣ୍ଟ ଆଉ ଥାଳି ଚାମୁଚି ଧରି କହୁଛୁ ଘଣ୍ଟ।
ଯୁଆଡେ ତ ବାଡେଇ ଦେଲେ ଗଲା, ତମର କାହିଁ ଟେନସନ? ଆସ ଯିବା।
ହଉ, ଚାଲ ଚାଲ, ତୁ ବାଡେଇବୁ।
ରେ, ଭିକାରୀଙ୍କର କଣ ଅପଡେଟ ହେଇଗଲା? କଣ ଘଣ୍ଟ ଜାଗାରେ ଥାଳି ଧରି ବାଡଉଛ?
ନାଇଁ ମୋ ଭାଇ, ଆଜି ଆମର ଟିକେ ରଜ ସୁନ୍ଦର ଗୋଟେ ପ୍ରୋଗ୍ରାମ ହବ ତ, ବେଳେ ବେଳକୁ ଟିକେ ମିଟିଂ ହବ, ଟିକେ ରହିବ ଆଉ।
କଣ ହେଲା, ରଜ ସୁନ୍ଦର? ପଇସା କହିବି ଶୁଣିବ ଟେ।
ରହିବା ପାଇଁ ତ ମୁଁ କହିଲି ଟିକେ ରହିବ ଆଉ, ଏମିତି କାଇଁ ହଉଛ?
ସାର୍, ତମ ଜୀବନରେ କୋଉଦିନ ଗୋଟେ ତ୍ରିନାଥ ମେଳା କି ଶନି ମେଳା କରିଛ? ଚାଲିଆଲେ ରଜ ସୁନ୍ଦର କରିବାକୁ। ଜୀବନ ଏଇଟା ଫୋପାଡ଼ି ମାରି ଦେଖିବ, ଦେଖିବ, ଦେଖିବ।
ରେ ହେଇ, ତମେ ସେ ସୁସା ଭାଇକି ଜଣେଇଛ ଟି ନା ଜଣେଇନା ବା?
ସେ କଥା ଆଉ କହନା, ସେଗୁରା କହିଲାଳୁ ନା ମୋର ରୁମ ମୂଳ ସବୁ ଟାଙ୍କୁରି ଉଠୁଛି।
ଇଏ କଣ ହଉଛି? ଥାଳି କାଇଁ ବାଡଉଛ? ପଇସା ପତ୍ର ନାହିଁ, ଯା ପଳାଅ। ଖୁଚୁରା ଫୁଚୁରା ତ କିଛି ନାହିଁ ଆଉ।
ନାଇଁ ମୋ ଭାଇ, ସେ କଥା ନୁହଁ, ଆମର ଗୋଟେ ରଜ ସୁନ୍ଦର ପ୍ରୋଗ୍ରାମ କରୁଛୁ, ସେଥିପାଇଁ ଆଜି ସନ୍ଧ୍ୟାବେଳେ ମିଟିଂ ହବ, ତମେ ଟିକେ ଯିବ ଆଉ।
ଏଟା କି ସୁନ୍ଦର? ବାଳ ସୁନ୍ଦର କରୁନା। ବାହା ହେଇଥିଲୁ, ଗାଁକୁ ଭୋଜି ଦେଇଥିଲୁ, ଢାଙ୍ଗଡ଼ ନାଚ କରିବାକୁ ଟାଇମ ହଉଛି, କାମ ଧନ୍ଦା ଯିବାକୁ ଟାଇମ ହଉନି। ରହ ତୋ ବୋପାକୁ, କିଛି କାମ ଧନ୍ଦା ନାହିଁ, ଚାଲିଗଲେ ଟିକେ ଢାଙ୍ଗଡ଼ ନାଚ କରିବାକୁ ଯାଉଛ ନା ଏଠୁ କଣ୍ଟରେ ଦାବିବୁ।
ଆଚ୍ଛା ନାରୁ ଭାଇ, ତମେ ମଉସା ପାଖକୁ ଯାଇଥିଲ, ସିଏ କଣ କହିଲେ?
ଆଙ୍କରି ଘରେ ବାଡେଇଦବା ହେଲା।
ହଁ, ବାଡେଇଦବା। ଠିକ ଅଛି।
ବାବା, କୁଆଡେ ଆଇଲ କହିଲନି କିଛି, କଣ ପଳେଇ ଯାଉଛ?
ନାଇଁ ମଜା, କିଛି ନାହିଁ, ସେମିତି ଆସିଥିଲୁ ଆଉ।
ଏ ଧନ, ଶୁଣ ବାବା, ଶୁଣ ଶୁଣ ଶୁଣ, କାଇଁ ପଳେଇ ଯାଉଛ? ଶୁଣ ଶୁଣ।
ନାଇଁ ନାଇଁ, ଥାଉ ଥାଉ, କିଛି ଦରକାର ନାହିଁ, ଚାଲ ପଳେଇବା।
90 ପିଇକି ଘଣ୍ଟ ବାଡ଼ିଆ ଗଲି, ସେ ଯୋଉ କଥା କହିଲେ, ପୁଣି ଆସି ଗୋଟେ କ୍ୱାର୍ଟର ପିଇଲି, ସେ ପଇସାଟା କିଏ ଦବ?
ପ୍ରୋଗ୍ରାମ ହେଲାନି ଆମର କେତେ ଚିନ୍ତା, ତୋର ଖାଲି କାଚ ଖାଇବା ଚିନ୍ତା ନୁହଁ?
ଏ ନାରେ ଭାଇ, କେହି ତ ବଡ ଲୋକ ମିଶିଲେନି, ଆମେ କଣ କରିବା? ବନ୍ଦ କରିଦବା ପ୍ରୋଗ୍ରାମ।
ହେ, ବଡ ଲୋକ ନ ମିଶନ୍ତୁ, ଚାଲନା ଆମେ କରିବା।
ହେ, ବଡ ଲୋକ ଯାଆନ୍ତୁ ତାଡି ପିବାକୁ, ଆମେ ଚିରିକି ଫାଡ଼ିଦବୁ।
ବଡ ଲୋକ ହେ, ତାଙ୍କଠି ତେଲ ମାରିଲା ବେଳକୁ ସେ ବେଶୀ ଫୁଲି ଯାଉଛନ୍ତି। ଆମେ ଟୋଟାଲି ମିଶିକି କରିବା, ଏମିତି କରିବା, ଏଇ ଖୋଳି ଖାଳି ମୋଡି ମାଡି ଗଣ୍ଠି ପକେଇ ଛିଡେଇଦବା।
ଆମ ନିଶରେ କେତେ ପାଣି ଅଛି ଆମେ ତାଙ୍କୁ ଦେଖେଇବା। ଏଇଟା ଆମ ଭିତରେ ଗୋଟେ ଟୋକା ମାନଙ୍କର ଜୋଶ ହବ।
ହବ।
ଜମେଇକି କରିବା।
କରିବା।
ମାନେ
ଆରେ ହଉ ହଉ, ଆମେ କରିବା ଯେ, ଏଥିରେ ତ ଜଜ ଦରକାର ଏବେ। ଜଜ କୋଉଠୁ ଆଣିବା?
ଭାଇ, ଜଜ ବା କୋର୍ଟରେ ଅଛି, କୋର୍ଟକୁ ଯାଉନ ନେଇ ଆସିବ।
ଆବେ ସେ ଜଜ ନୁହଁ, ଆମର ରିଆଲିଟି ଶୋରେ ଯୋଉ ଜଜ ବସନ୍ତି ସେ ଜଜ।
ଓହୋ, ଆଚ୍ଛା, ଆମ ୱାର୍ଡ ମେମ୍ବରକୁ ଡାକୁନ, ସିଏ ଜଜ ହବ।
ଏ ନା ନା, ଆମ ସରପଞ୍ଚକୁ ଡାକିଦବା।
ହେ, ସରପଞ୍ଚ ଡାକିଆ, ନମିନି କାଇଁ ନ ଡାକିଆ?
ନମିନି ଯଦି ଡାକିବା, ଏମଏଲଏ କୁ ଡାକିଦବା।
କେତେ ଲୋକ କାଇଁ ଡାକିବ? ମୋର ତ ଚିହ୍ନା, ମୁଁ ଏମପି ଡାକିଦେବି, ସମେତ ମିଶିକି ଭୋଟ ଦେଇଦବ ଆଉ।
ଯେ ଭାଇ, ତମେ ନିଜେ କହୁନ କାହାକୁ ଡାକିଆ।
ଆବେ ରିଆଲିଟି ଶୋ କଣ ଜାଣିଛ? ସେଥିରେ ଗୀତ ହବ, ନାଚ ହବ, ଅଭିନୟ ହବ। ଆରେ ସେମିତିଆ ଟ୍ୟାଲେଣ୍ଟ ଯାହା ଦେହରେ ଥିବ ତାକୁ ଆମେ ଡାକିବା ନା ଆଉ।
ଆଚ୍ଛା ଭାଇ, ମୋ ନଜରରେ ଗୋଟେ ଜଜ ଅଛି, ଏମିତିଆ ଜଜ ଖଣ୍ଡ ମଣ୍ଡଳରେ ନଥବ। ତମେ ଟେନସନ ଦିଅନି, ମତେ ଦାୟିତ୍ୱ ଦିଅ, ମୁଁ ନେଇ ଆସିବି ତାକୁ।
ଏ କିଏ କିରେ ସିଏ?
ସେ ତମେ କାହିଁ ଟେନସନ ନଉଛ, ମୁଁ ଆଣିଲେ ତ ଗଲା ଆଉ। କି ଆକ୍ଟିଂ ତାର, ତା ଆକ୍ଟିଂ ଦେଖିଲେ ତମ ପାଣି ମରିଯିବ ଆଉ।
କଣ ମାରିଦବ?
ଆଖିରୁ ପାଣି ମାରିଦବ ବା।
ଇରେ ହେଇ, ମୋର ମନେ ପଡିଗଲା, ମୁଁ ଗୋଟେ ଜଜ ଆଣିବି।
ଆରେ ଇଏ ତ ଆକ୍ଟର ଆଣିଲା, ତୋର କୋଉ ଜଜ ଆଣିବୁ?
ଆରେ ଭାଇ, ସେ ନମ୍ବର 1 ଡ୍ୟାନ୍ସର ମାଇକେଲ ଜ୍ୟାକସନ ତଲଟା।
ଆବେ ସିଏ ତ ଆଉ ଗୋଟେ ହେଇଗଲା, ଦିଟା ଜଜ ଆମର ହେଲେ, ଆଉ ଗୋଟେ ଜଜ କିଏ ଆଣିବ?
ଆରେ ଭାଇ, ଟେନସନ ନିଅନି, ସେ ଆକ୍ଟର ଆଣିବ, ଇଏ ଡ୍ୟାନ୍ସର ଆଣିବ, ମୁଁ ସିଙ୍ଗର ଦେଇଦେବି।
ତାହେଲେ ହେଲା ଫଙ୍କସନ ଆଉ।
ଆବେ ତ ନୁଙ୍ଗୁଡେ ନୁଙ୍ଗୁଡେ ସବୁ ଭୁଲିଗଲୁଣି। ତୁ କଣ ଜାଣିନୁ ତାର ଆଳୁ ଦୋଷ ଅଛି ବୋଲି? ଯେବେ ମାରିବୁ ତାଳି ସିଝେଇ ଦବ ତ କର୍ଣ୍ଣମୂଳି।
ହଉ ହଉ, ସେତିକି ଥାଉ। ଆଉ ଗୋଟେ କଥା, ଆମେ ଜଜ ତ ଠିକ କରିଦେଲେ, ଆଉ ଜଜ କଣ ମାଗଣା ଆସିବେ? ଆଉ ସେ ଜଜ କେତେ କଣ ନେବେ ସେଇଟା ଟିକେ ଆମ ଭିତରେ ଆଲୋଚନା ହଉ, ଆଉ କିଏ କେତେ କଣ ପଇସା ଦବ ସେଇଟା ଟିକେ ବିଚାର କରାଯାଉ।
ଆଚ୍ଛା ଭାଇ, ତମେ କହୁନ କେତେ ଲେଖା ଦେଲେ ଚଳିବ? 500 ଲେଖା ଦେଲେ ହବ?
ତମ ବୁନିଆଦିରେ କିଏ ଫଙ୍କସନ କରିଦେଲା? ଟଙ୍କା 500ରେ କଣ ତ୍ରିନାଥ ମେଳା କରିବୁ?
ହଉ ଭାଇ, ଟଙ୍କା 500 ନ ହବ, 1000 ଦେଲେ ହବ ତ?
ଆବେ ନାଇଁ, ଏ କମ ସେ କମ ଜଣିକା 10,000 ଲେଖା ଦେବାକୁ ପଡିବ।
ଆଁ, 10,000? 10,000 ଥିଲେ ମୁଁ ଗାଡିରେ ତେଲ ପକେଇ ମାଣ୍ଡୁ ଧରି ଗାଛ ଫାଚ ଖାଇକି ରଜ 4 ଦିନ ଯାକ ଘିରି ଘିରି ହେଇ ବୁଲୁଥାନ୍ତି ବା।
ଆରେ ଯାହା ବି ହେଲେ 10,000 ଲେଖା ଦବାକୁ ପଡିବ, ନଦେଲେ ହବନି। ଯଦି ଦବ ହବ, ନହେଲେ ନାଇଁ। କଣ କହୁଛ କୁହ?
ହବ ଭାଇ, ହବ ନା, ମୁଁ ଗାଈ ବିକିଦେବି, କିନ୍ତୁ ହବ।
ଆରେ ଭାଇ, ମୁଁ ବି 10,000 ଦେବି, ମାଲିକକୁ ଆଡଭାନ୍ସ ମାଗିବି, ଯଦି ନଦେଲା ତା ଜେନେରେଟର ବିକିଦେବି ଆଉ।
ଆରେ ବିକା, ତୁ ତ ବାଙ୍ଗାଲୋରରୁ ଆସିଛୁ, ମୋଟା ଅଙ୍କ ଆଣିକି ଆସିଥିବୁ, ଆଉ ତତେ ଆଉ କଣ କହିବି, ତୁ ଯାହା ଦବୁ ଆଉ।
ଓହୋ, ତମେ ଟେନସନ କାଇଁ ନଉଛ? ତମେ କର, ଯାହା ନଖଡେ ପଡିବ ମୁଁ ତମକୁ ଦେବି ଆଉ କଣ।
ଏ ସମସ୍ତେ ତ ଦଉଛନ୍ତି, ତୁ କେ ଯାଇ ଦବୁ? ଦବୁଟି?
ଆଚ୍ଛା ଭାଇ, ମୋର ତ ଅଖା ନାହିଁ କି ବିରି ନାହିଁ, ମୁଁ ଅଙ୍ଗନବାଡି ଛତୁଆ ଖାଇକି ବୁଲୁଛି, 10,000 କୋଉଠୁ ଆଣିବି?
ହେଇ, ତୋର ବା 10ଟା ମାଣ୍ଡୁ, ତୁ ବା 10ଟା ମାଣ୍ଡୁ ପିଛା ଯେତିକି ଖର୍ଚ୍ଚ କରୁଛୁ, ତାଙ୍କ ତୁ ଚାନ୍ଦା କରି ହଜାର ହଜାର ଆଣୁ, ତୋର ବା 10,000 ହେଇଯିବ।
ହଁ, ଠିକ କଥା କହିଛୁ।
ଆରେ ବାପା, ରହିଯା।
ହେ, ଅଳ୍ପ ବଞ୍ଚିଗଲୁ। ଆଉ କଣ କହୁଛ ନାରୁ ଭାଇ? ଆଉ କଥାବାର୍ତ୍ତା ତ ସବୁ ହେଇଗଲା, ଆଉ ଚାନ୍ଦା ଆଦାୟ କର, ଆଉ କାଲି ନେଇ ଜଜକୁ ଇନଭାଇଟ କରିଦେଇ ଆସିବା। ଆଉ କଣ କହୁଛ?
ହଁ ହଁ, ସେଇଆ କରିବା ଆଉ।
କିଏ ରାଜା, କଣ କହୁଛୁ?
କିଛି ନାହିଁ, ମୁଁ ଦେଇଦେବି।
ନା ନା, କାଲି ଆଦାୟ କରିଦେଇଦବା ଆଉ।
ଦେଇଦେବା, ବ୍ୟସ୍ତ ହବା ନା, ଦେଇଦେବା।
ହଁ, ଆଉ ଡେରି କରିବାର ନାହିଁ। ହଁ, ଏଇ ଘରଟା କି?
ହଁ, ଏଇଠି। ମ୍ୟାଡାମ ଘରେ ଅଛନ୍ତି? ମ୍ୟାଡାମ ଘରେ ଅଛନ୍ତି?
କଣ ହେଲା?
ଆରେ ମା, ମ୍ୟାଡାମ ଅଛନ୍ତି?
ଅଛନ୍ତି ଯେ, ସେ CID କରୁଛନ୍ତି।
କଣ ସେ ସିଆଡି ସିରିଏଲ କରୁଛନ୍ତି?
ନା ମ, ସେ ବା ଛାତ ଉପରେ ଇନଷ୍ଟା ଭିଡିଓରେ ଡାନ୍ସ କରୁଛନ୍ତି।
ହଉ ଝିଅ, ମ୍ୟାଡାମ ଟିକେ ଡାକିବ ନା।
ତମେ ଯାଉନ, ମୁଁ ଯାଉଛି ଦୋଳି ଖେଳିବି।
ହଁ, ସେ କଣ ପଳେଇଲା? ତାହେଲେ ଯା, ଆମେ ଯିବା ଆଉ।
ଚାଲ। ମ୍ୟାଡାମ।
ଇଲୋ ବୋପାଲୋ, ଇଲୋ ବୋଉଲୋ, ଏ ବାଡି ଖିଆ କିଏ ଯୋଗଣି ଖିଆ ମତେ ଗୋଇଠା ମାଇଲା।
ମ୍ୟାଡାମ, ଆପଣ ଏଠି କଣ ଫଳା ମେଲା ହେଇ ପଡିଛ?
ଆବେ, ଏତେ ଜୋରେ କିଏ କବାଟ ଖୋଲିଲା ବେ?
ମ୍ୟାଡାମ, ଆପଣ ସେ ଆର୍ଗେନ୍ଦା?
ଏ mister, mind it, my name is Miss Rajanigandha. ହଉ, କୁଆଡେ ଆସିଲ କୁହ।
ମ୍ୟାଡାମ, ଚିହ୍ନି ପାରୁନାହାନ୍ତି? ମୁଁ ବା ସେଇ।
କିରେ, ତୁ ଏମିତି ଚଢି ଯାଉଛୁ କଣ? ଆସୁନୁ, ମୋ କୋଳରେ ବସିଯିବୁ, ମୁଁ ଜୋଖିକି କହିବୁ।
ମ୍ୟାଡାମ, ଆମର ଯୋଉ ରଜ ସୁନ୍ଦର ପ୍ରୋଗ୍ରାମଟା ହବ, ସେଥିରେ ଆପଣଙ୍କୁ ଜଜ୍ ହିସାବରେ ଆମେ ଇନଭାଇଟ କରିବାକୁ ଚାହୁଁଛୁ ଆଉ।
ଓହୋ, ତମେ ତାହେଲେ ଦି ଜଣ ସେଇ।
ମ୍ୟାଡାମ, ଆମେ ସେଇ।
ଆଚ୍ଛା, ଜଜ୍ ପାଇଁ ମତେ ଏକା ସିଲେକ୍ଟ କରିଛ ନା ଆଉ କିଏ ଅଛନ୍ତି?
ମ୍ୟାଡାମ, ଆଉ ଦି ଜଣଙ୍କୁ ଇନଭାଇଟ କରିଥିଲି ଯେ ସେ କ୍ୟାନସଲ କରିଦେଲେ।
କଣ ହେଲା, କ୍ୟାନସଲ କରିଦେଲେ? ଓହୋ, ଆଚ୍ଛା ଆଚ୍ଛା।
ମ୍ୟାଡାମ, ଆପଣଙ୍କ ନଜରରେ ଆଉ କେହି ନାହାନ୍ତି ଟିକେ ଜଜ୍ ହବା ପାଇଁ?
ମ୍ୟାଡାମ, ଆପଣ ଯଦି ଚାହିଁବେ ହେଇପାରିବ। ଆପଣ ଯେତେ ସୁନ୍ଦରୀ ଆଉ ରୂପବତୀ ହେଇଛନ୍ତି, ଆପଣଙ୍କୁ କଣ କିଏ ମନା କରିପାରିବ? ଆପଣ ମାଲଟା ପୁରା କଷି ଆଉ।
ଥାଉ ଥାଉ, ଏତେ ଆଉ ଟେକନି, ନହେଲେ ମୁଁ ଗଳି ପଡିବି।
ଗଳି ପଇଲେ ଟେକି ଧରିବି ଆଉ କଣ। ସମାଜ ସେବା କରିବା ମୋ ଧର୍ମ।
ନଟି ବୟ। ଆଚ୍ଛା ହଉ, ମୁଁ ଟ୍ରାଏ କରୁଛି। ହ୍ୟାଲୋ, ଡି ଫାଳିକିଆ କହୁଛନ୍ତି?
କି ଫାଳିକିଆ?
ଆରେ, ଡ୍ୟାନ୍ସର ଫାଳିକିଆ।
ଓହୋ ହୋ, ହଉ ହଉ।
ହଁ, ଆପଣଙ୍କ ପାଖରେ ଟିକେ କାମ ଥିଲା, ଆସିପାରିବେ? ହଉ ହଉ, ଠିକ ଅଛି।
ଡାର୍ଲିଂ, ମୁଁ ଆସିଗଲି।
ଏ ମା, ତମେ ଆଜି ଏତେ ହ୍ୟାଣ୍ଡସମ ଦେଖାଯାଉଛ। ହେ ମା, ତମେ ସତରେ ଆସିଗଲ? ସତରେ ମୁଁ ଆଜି ଭାରି ଖାସି।
ଆରେ, ସେଟା ଖାସି ନୁହଁ, ସେଟା ଖୁସି।
ହଁ, ସେ ଏକା କଥା।
ଏ ଡାର୍ଲିଂ, ଇଏ କିଏ?
ତମେ ଆଗ ଚାଲ ବସୁନା, ମୁଁ କହିବିନି।
ଆଚ୍ଛା, କାହିଁ ଡାକିଥିଲ କହୁନ? ମୋ ପାଖରେ କଣ କାମ ଥିଲା?
କାମ ନାହିଁ ଆଉ ତମକୁ କଣ ଡାକିଛି ମୁଁ ପଖାଳ ଆଉ ଶୁଖୁଆ ଚଟୁଣି ଦବା ପାଇଁ?
ହଉ, କୁହ କୁହ।
ଏ ବାବୁ ଦି ଜଣ ଆସିଛନ୍ତି, ତାଙ୍କର ଗୋଟେ ରଜ ସୁନ୍ଦର ପ୍ରୋଗ୍ରାମ କରିବା ପାଇଁ। ତମେ ତା ଦେହରେ ସେକେଣ୍ଡ ଜଜ୍ ହବ।
ସେକେଣ୍ଡ ଜଜ? ଫାଷ୍ଟ ଜଜ କିଏ?
ଫାଷ୍ଟ ପା ଇନଭାଇଟ ମତେ କରିଛନ୍ତି।
ତମେ ଫାଷ୍ଟ ଜଜ, ମୁଁ ସେକେଣ୍ଡ ଜଜ। ଯେ ତମ ସାଙ୍ଗରେ ଜଜ କରିବି ଯେ ମୋର ବା 14 ପୁରୁଷରୁ ଆଶା ଅଛି ଜଜ କରିବା ପାଇଁ। ଆଉ ଭଲ ହେଲା ଆଉ। ମୋ ରେଞ୍ଜ ତ ତମେ ଜାଣିଥବ।
ତମେ ଜମା ଟେନସନ ନିଅ ନା, ଏସବୁ ଜିନିଷ ମୋ ଉପରେ ଛାଡିଦିଅ। ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ହେଁ, ଏତେ ବଡ କଥା କହିପାରିଲ ଯେ ପିଆଜ ରସୁଣ ଅଦା ତମ ବିନା ମୋ କାହାଣୀ ଅଧା। ତମେ କେମିତି କହିପାରିଲ? ତମେ ଯାହା କହିବ ମୁଁ ସେୟା କରିବି।
ଆଚ୍ଛା ହଉ, ଡିଲ୍ ଓକେ।
କହିଲି।
Surf Excel, Lifebuoy, Nirma, done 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 done.
ଧନ୍ୟବାଦ ସାର୍, ଆମର ଗୋଟେ ବଡ ପ୍ରୋବ୍ଲେମ ଆପଣ ସଲ୍ଭ କରିଦେଲେ ଆଉ।
କିଛି ଟେନସନ ନିଅନି, ରଜନୀଗନ୍ଧା ମ୍ୟାଡାମ ଅଛନ୍ତି, ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦେବେ।
ଧନ୍ୟବାଦ।
ହଉ ମ୍ୟାଡାମ, ମୁଁ ଏଥରକ ଆସିଛି, ମୋର ସାଡେ କ୍ଲାସ ଚାଲିଛି।
ହଉ।
ଭାଇ ମାନେ ଆସିଛି, ଭାଇ ଆସୁଛି।
ଆଜ୍ଞା।
ଆଜ୍ଞା।
ହଉ ହଉ।
ବୁଝିଲେ ମ୍ୟାଡାମ, ଫାଳିକିଆ ହଉ କି ଦି ଫାଳି ହଉ, ଏଇ ଆମ ଜଜ୍ ହେବେ ଆଉ।
ବୁଝିଲ ଭାଇ, ନାଇଁ ମାମୁଁ ଠାରୁ କଣା ମାମୁଁ କେତେ ଭଲ।
ଆରେ ହଁ ମୋ ଭାଇ, ଆମେ ତ କେତେ ରଦିଆ ଚଳେଇ ଦେଇଛୁ ଆଉ।
ହଉ ହଉ, ହେଲେ ମ୍ୟାଡାମ, ଆଉ ଜଣେ ଜଜ୍?
ହଉ ହଉ। ହ୍ୟାଲୋ, ମିଷ୍ଟର ପି ସୁଙ୍ଗା।
କି ସୁଙ୍ଗା?
ମିଷ୍ଟର ପୋକ ସୁଙ୍ଗା, ଆପଣଙ୍କ ପାଖରେ ଟିକେ କାମ ଅଛି, ଆସିପାରିବେ? ହଉ ହଉ, ଠିକ ଅଛି, ଓକେ ଓକେ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। କେତେ ପଚାରିଲି ନାଁଟି ତାର, କହିଲା ଯେ ସେ ରଜନୀ ଗନ୍ଧା।
ନା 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 ନା।
ରଜନୀ ଗନ୍ଧା।
ଥାଉ, ଏତେ ଆଉ ଛୋପାରେ ହବନି, ବସ କଥା ହବା।
ଆଚ୍ଛା, ମତେ ଡାକିବାର ଅଭିପ୍ରାୟ?
ଏମିତି ହୁଅନି, ମତେ ଭାରି ଲାଜ ଲାଗୁଛି।
ମ୍ୟାଡାମ, ଟିକେ କଥାଟା ଆଗକୁ ବଢାନ୍ତୁ।
ହଁ, ବୁଝିଲେ, ଏ ବାବୁଙ୍କର ଗୋଟେ ରଜ ସୁନ୍ଦର ପ୍ରୋଗ୍ରାମ କରୁଛନ୍ତି, ଆପଣଙ୍କୁ ଜଜ୍ କରିବା ପାଇଁ ଇଚ୍ଛା, ଆପଣ କଣ କହୁଛନ୍ତି?
ଆପଣ ଯାଉଛନ୍ତି ତାହେଲେ ମତେ ଏକୁଟିଆ ଭଲ ଲାଗିବନି।
ମୁଁ ବା ଜାଣିଥିଲି ତମେ ମୋରି ଠାଇଁ ନଟିକିବ।
ମ୍ୟାଡାମ ମନା କରିଥିଲେ ବି ଆମେ ତାଙ୍କୁ କରିଥାନ୍ତୁ ଜଜ।
ଓହୋ ହୋ ହୋ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ, ଆପଣ ଆମର ସବୁ ଯାକ କିଳା ବାହାର କରିଦେଲେ, ମାନେ ଆମର ସବୁ ଯାକ ପ୍ରୋବ୍ଲେମ ସଲ୍ଭ ହେଇଗଲା।
ଭାଇ, ତମର ଯଦି ସବୁ କିଳା ବାହାରି ଯାଇଥିବ, ତାହେଲେ ମତେ ଟିକେ ଏଥର ବିଦାୟ ଦେବ। ମୋର ବା ସାଢେ ଗୋଟେ ରାମଲୀଳା କଲ୍ ଅଛି। ଧନ, ଆଉ କିଛି କହିବ?
ହଉ, ତମେ ଯାଅ, ମୁଁ ଫୋନ କରି କହିବି।
ହଉ। ମୁଁ ଯିବି, ମୁଁ ଯିବି, ରାମଲୀଳା କରିବି, ଷ୍ଟେଜରେ ଚିଲେଇବି।
ହଉ, ଏଥର ତ ସବୁ ପ୍ରୋବ୍ଲେମ ର ସଲ୍ଭ ହେଇଗଲା, ଆଉ ଆଡଭାନ୍ସ ଟା ଦଉନାହାନ୍ତି।
ଆଡଭାନ୍ସ କାହିଁକି? ଆପଣ ଆପଣଙ୍କ ପୁରା ପଇସାଟା ନେଇଯାଉନାହାନ୍ତି, ଦେଲୁ। ମ୍ୟାଡାମ, ଏଇ ନିଅନ୍ତୁ ଆପଣଙ୍କ ପୁରା ପଇସା।
ହଁ ବା, ମୁଁ ଜାଣିଥିଲି ଆପଣଙ୍କ ଭଳିଆ ଭଦ୍ର ଲୋକ ସଂସାରରେ ନାହାନ୍ତି। ପୂର୍ବରୁ ଯାହା ଘଟି ଯାଇଛି କିଛି ମାଇଣ୍ଡ କରିବନି।
ବୁଝିଲେ କି ମ୍ୟାଡାମ, ଭାଇ କରିଥିବେ କି କଣ, ମୁଁ ଏପର୍ଯ୍ୟନ୍ତ ଜମା କରିନି।
ବୁଝିଲେ ମ୍ୟାଡାମ, ଖରା ଦେଖି ଆସିଥିଲୁ, ତରା ଦେଖି ଯାଉଛୁ। ଆପଣଙ୍କ ସହିତ କଥାବାର୍ତ୍ତା ହେଲା ବେଳକୁ ସମୟ କୁଆଡେ ବିତି ଯାଉଛି ଜଣା ପଡୁନି ଆଉ। ହଉ ମ୍ୟାଡାମ, ଆମେ ଏଥର ଆସୁଛୁ।
ରହିଲୁ, ଆସୁଛୁ।
ହଉ ହଉ, ଆପଣମାନେ ଯାଆନ୍ତୁ, ଏଥିରେ କିଛି ଟେନସନ ନିଅନ୍ତୁ।
ଆଜ୍ଞା।
ଆଜ୍ଞା।
ମ୍ୟୁଜିକ ବନ୍ଦ କର। ହଁ, ହ୍ୟାଲୋ ହ୍ୟାଲୋ, ଆଜି ଆମର ରଜ ସୁନ୍ଦର କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହେବ। ତେଣୁ ତପୁ, ରାଜା, ବିକାଶ ସାଗର କିଏ କୋଉଠି ଅଛ, ଷ୍ଟେଜ ପାଖରେ ଉପସ୍ଥିତ ହୁଅ। କଣ ବେ, କୋଉଠି ଥିଲ?
ଆମେ ଏଇ ଷ୍ଟେଜ ପଛପଟେ ଥିଲୁ ପରା।
ଏ ଛାଡ। ଆରେ, ସେ ଜଜ୍ ମାନଙ୍କ ପାଇଁ ଟିଫିନ, ଫୁଲ ତୋଡା, ଥଣ୍ଡା ଫଣ୍ଡା ସବୁ ବ୍ୟବସ୍ଥା କରିଛ ନା ନାଇଁ?
ଆରେ ଭାଇ, ପୁରା ରେଡି।
ଜମା କିଛି ଟେନସନ ନିଅନି।
ହଉ ହଉ। ଆରେ, ସେ ବୁଲା, ସେନ୍ତରା, ଜଗୁ ସବୁ କୁଆଡେ ଗଲେ?
ଆରେ ଭାଇ, ସେ ବୁଲା ପୁରା କାଚ ଖାଇକି ପତିଆ ଦୋକାନ ବେଞ୍ଚରେ ପଡିଛି ଆଉ ବାଉଳୁଛି, କହୁଛି ବୋଉ ପଖାଳ ଦିଟା ଆଇଲେ ମୁଁ ଖାଇବି।
ସେନ୍ତରା କୁଆଡେ ଗଲା?
ସେନ୍ତରା କଣ ଅଛି, ସିଏ ବା ତା ମାଣ୍ଡୁକୁ ନେଇକି ଫେରାର।
ଜଗୁ କୁଆଡେ ଗଲା?
ଜଗୁ କଥା କାହିଁ କହୁଛ?
ଜଗୁ ପରେ କାଉଣ୍ଟର ଯାଇଛି ମାଲ ପାଇଁ।
ଆଚ୍ଛା ହଉ। ଆରେ, ତମକୁ ଯୋଉ ଦାୟିତ୍ୱ ସବୁ ଦିଆହେଇଥିଲା ସବୁ ମନେ ଅଛି ତ?
ହଁ,
ମନେ ଅଛି, କିଛି ଟେନସନ ନିଅନି।
ହଉ ହଉ, ଏଥର ତମେ ସବୁ ଜାଗା ରେଡି କର।
ହଉ, ଠିକ ଅଛି।
ଜୟ ଜଗନ୍ନାଥ, ଜୟ ହନୁମାନ। ମୋର ପ୍ରିୟ ମଉସାଙ୍କର ମାଉସୀ, ଅଜାର ଆଈ, ଭାଇର ଭଉଣୀ, ଭାଇର ମାଉସୀ, ସମସ୍ତେ ଏବେ ଅଖା ବାରିକି ବସିଯାଅ। ଆମର ରଜ ସୁନ୍ଦର ପ୍ରୋଗ୍ରାମ ଆରମ୍ଭ ହେବ।
ଭାଇ, କଣ ତମେ ଏତେ କାଙ୍ଗାଳ? ଆମକୁ କହୁଛ ଅଖାରେ ବସ? 100ଟା ଚେୟାର ଆଣିପାରିଲନି?
ଏ ଏ, ଏ, କିଏ ସେ କହିଲା? କିଏ ସେ କହିଲା? ଏ ପିଲା, ତମେ ପାଟିରେ ଗୋଟେ ପାନ ପୁରେଇ ଦେଲ। ରଜରେ ବହୁତ ବଡ ବଡ କଥା ତ କରୁଛୁ। ପର ଗାଁକୁ ଗଲା ବେଳକୁ ଅଖା କାଖରେ ଯାଇକି ନେଇ ପଳେଇ ଯାଉଛୁ। ଏଠି ବସିଲେ କଷ୍ଟ ହଉଛି? ଚୁପ୍ ହେଇ ବସ।
ନାଇଁ, ଆମେ ଅଖା ପାରି ବସିପାରିବୁନି, ଆମେ ଠିଆ ହେଇ ଦେଖିବୁ। ଯାଉ, ତମେ ଚଲାଅ।
ହଉ ହଉ, ଶାନ୍ତି ଶୃଙ୍ଖଳା ଟିକେ ରକ୍ଷା କର। ଆମେ ପ୍ରୋଗ୍ରାମଟାକୁ ଆଗକୁ ବଢେଇବା। କିରେ ଗଛ ଗୁଡା, ଏଠିକି ଆଇଲୁ। କିରେ ହେଇ, ଟାଇମ ଏତେ ହେଲାଣି, ଜଜ କାହାନ୍ତି? ଜଜ କୁଆଡ଼େ ଗଲେ? ତମକୁ ଜଣା ପଡୁନି ନା ଫୋନ ଫୋନ କିଛି କରିନ କରନ୍ତ?
କେ ଜାଣିବା।
ହଉ, ସେ ଯାହା ହେଲା, ତୁ ଯା, ଜଜଙ୍କୁ ଆଣିକି ଆସିବୁ, ଯା।
ହଉ ହଉ, ଯାଉଛି।
ଆପଣମାନେ ଟେନସନ ନିଅନ୍ତୁନି, ଅପେକ୍ଷାର ଫଳ ମିଠା। ଆଉ କିଛି ସମୟ ପରେ ଆମ ଜଜେସ୍ ଆସି ପହଞ୍ଚିଗଲେ ଆମେ ରଜ ସୁନ୍ଦର କାର୍ଯ୍ୟକ୍ରମକୁ ଧୁମଧାମରେ ଆଗେଇ ନେବା।
ଆଗେଇବ ଆଗେଇବ ବୋଲି କହୁଛ, କେତେବେଳେ ଆଗେଇବ? 12ଟାରୁ ଆସି 4ଟା ବାଜିଲାଣି। ଭୋକ ଉପାସରେ ଆମେ ମରିବୁ ନା କଣ? କରିବ ଯଦି କର, ନହେଲେ ନାଇଁ, ଆମେ ଯାଉଛୁ।
ଆଚ୍ଛା, ହଉ ହଉ ହଉ, ବ୍ୟସ୍ତ ହନା, ବ୍ୟସ୍ତ ହନା। ଯେମିତି ଘରୁ ଗଲେ ଛୁଆକୁ କ୍ଷୀର ଦେବେ। ଚୁପ୍ ହେଇ ରୁହ, ଆମେ ଆରମ୍ଭ କରୁଛୁ। ଏବେ ଆମ ରଜ ସୁନ୍ଦର ପ୍ରୋଗ୍ରାମର ପ୍ରଥମ ପ୍ରତିଯୋଗୀଙ୍କୁ ମୁଁ ଅନୁରୋଧ କରି କହୁଛି ଯେ ସେ ଷ୍ଟେଜ ଉପରକୁ ଆସି ନିଜର କଳା ପ୍ରଦର୍ଶନ କରିବେ।
ହ୍ୟାଲୋ, ହାଇ, ନମସ୍କାର, welcome. Hello, hi.
ଏ ଏ ଏ ଏ, ଆରେ ତମେ ଦି ଜଣ କିଏ?
ରଜ ସୁନ୍ଦର ବାବୁ ଆଇଛୁ।
ଆରେ ଏ ରଜ ସୁନ୍ଦର ପ୍ରୋଗ୍ରାମଟା 18 ବର୍ଷ ଉପରକୁ, ତମେ ଦିଟା କୁଆଡେ ହେଇଛ?
ମତେ 12, ତାକୁ 11, ମିଶେଇ ଦଉନା।
12, 11, 23। ଏ ହେଇ, ତମ ଠେଇ ନାଳି ଛାଡି ନାହିଁ, ଚାଲି ଯାଇଛ ରଜ ସୁନ୍ଦର ପ୍ରୋଗ୍ରାମ କରିବାକୁ ଆଁ? ତମ ଦିଟାଙ୍କର ରଜ ସୁନ୍ଦର ହବା ପାଇଁ ପ୍ରବଳ ଇଚ୍ଛା।
ମୁଁ 21 ବେଳକୁ ଭାବିଛି ବା ରଜ ସୁନ୍ଦର ହେବି।
ଆରେ ତୁ କେବେଠୁ ଭାବିଛୁ ରଜ ସୁନ୍ଦର ହବୁ ବୋଲି?
ସେମ୍ ସେମ୍, ମାମୁଁ କଣ ଭାବିଛି ଆଉ।
ହଉ ହଉ, ତମେ ଯୋଉ ନିଜେ ନିଜେ ଆସିଛ, ତାହେଲେ ନିଜ ନିଜ ଟ୍ୟାଲେଣ୍ଟ ଦେଖେଇବ ଆଉ।
ଆମେ ସବୁ
ତେବେ ମୁଁ ଏବେ ତୁମକୁ କିଛି ପ୍ରଶ୍ନ ପଚାରିବି, ଯଦି ଉତ୍ତର ଦବ ତେବେ ଆଗକୁ ଯିବ। ତୁମେ ବଡ ହେଲେ କଣ ହବ?
ବାହା ହେବି।
ଆରେ ନା, ମାନେ ତମେ ବଡ ହେଲେ କଣ ହବ?
ମୁଁ ଗୋଟେ ସୁନ୍ଦର ସ୍ତ୍ରୀର ପତି।
ପତି ନା ଚା ପତି? ଆରେ କହିବାର ତାତ୍ପର୍ଯ୍ୟ ହେଲା ବାପା ମାଙ୍କ ପାଇଁ କଣ କରିବ?
ଅପ୍ସରା ପରି ଗୋଟେ ବୋହୂ ଆଣିବି।
ଆରେ ବୋକା, ତମ ଅନୁରୂପ ବାପା ମା କଣ ଚାହାନ୍ତି?
ଗୋଟେ ଗୁଲୁଗୁଲିଆ ନାତି ଚାହାନ୍ତି।
ହେ ଭଗବାନ, ଆରେ ତମ ଜୀବନର ଲକ୍ଷ୍ୟ କଣ?
ସରକାର କହିଛିନି, ଆମେ ଦୁଇ ଆମ ଦୁଇ।
ହଉ, ତମେ ଏଥର ଯାଅ।
ଆମେ ଡ୍ୟାନ୍ସ କରୁନୁ, ଗୀତ ଗାଇନୁ, କହିନୁ।
ହେ ନାଇଁ, ଯାଅ, ଡେରି ହେଲାଣି, ଯାଅ ଯାଅ। ବାଳୁଙ୍ଗା ଛୁଆ ଗୁଡାକ। ହଉ ଦର୍ଶକ ବନ୍ଧୁ, ଏବେ ଆମର ରଜ ସୁନ୍ଦର ପ୍ରୋଗ୍ରାମକୁ ଆଗକୁ ଆଗେଇ ନବା।
ନାରୁଆଇ, ନାରୁଆଇ, ସବୁ ସରିଗଲା।
ଏ କଣ ହେଲା?
ସବୁ ସର୍ବନାଶ ହେଇଗଲା।
ଏ କଣ ହେଲା କହୁନୁ ଠିକରେ।
ଆଉ କଣ ଅଛି?
ଆରେ କହୁନୁ କଣ ହେଲା?
ଆଉ ତ କିଛି ନାହିଁ, କହିବି କଣ ଆଉ?
କହିବୁ ନା ଦେବି ଗୋଟେ?
ଭାଇ, ତମେ ଆଡେ ପ୍ରୋଗ୍ରାମ ଟା ଆଗକୁ ବଢାଉଛ, ସାଡେ ଗେନ୍ଧା ଶୁଙ୍ଗେଇ ଗଲାଣି।
କଣ ହେଇଛି?
ଗେନ୍ଧାକୁ ଶୁଙ୍ଗା ନେଇ ଯାଇଛି। ଭାଇ, ଭାଇ, କଣ ହେଲା ଭାଇ? କଣ ହେଲା? କଣ ହେଲା? ଏ ପାଣି ଟିକେ ଆଣ। କଣ ହେଲା ଭାଇ?
କଣ ହେଲା? କଣ ହେଲା?
ମୋର 50,000 ଟଙ୍କା ବୁଡିଗଲା। ଇଏ ସବୁ ଯାକ ଜଜ ଆଉ ଆସିବେନି, ସବୁ ପଇସା ନେଇକି ମୋର ପଳେଇଲେ ରେ।
କଣ ହେଇଛି କିରେ?
ଗେନ୍ଧା ପଳେଇଛି ଶୁଙ୍ଗା ସାଙ୍ଗରେ।
ଗେନ୍ଧା ପଳେଇଛି ଶୁଙ୍ଗା ସାଙ୍ଗରେ? ଆଉ ସେ ଡି ଫାଳିକିଆ?
ସିଏ ବା ସେ କଥା ଶୁଣିକି କନ୍ୟାରୀ ମଞ୍ଜି ଖାଇ ଏସମା ମେଡିକାଲରେ ପଡି।
କଣ ହେଲା? କଣ ହେଲା?
କଣ ହେଲା ଭାଇ?
ଭାଇମାନେ ସବୁ ଘରକୁ ପଳାଅ, ପ୍ରୋଗ୍ରାମ ହବନି।
ତମେ ନାଟକ ଚଲେଇଛ, ଆମେ ଖାଇନି ପିଇନି ଆସିକି ଏଠି ବଇଛୁ, କହୁଛ ପ୍ରୋଗ୍ରାମ ହବନି।
କହନା, କହନା କହନା।
ଆରେ ଯୋଉ ଜଜ ଆସିବାର ଥିଲା ସେ ସବୁ ପଇସା ନେଇ ଫେରାର, ଆଉ ପ୍ରୋଗ୍ରାମ ହବନି।
ଭାଇ, କଣ ହେଇଛି? ପ୍ରୋଗ୍ରାମ କାଇଁ ବନ୍ଦ ହେଲା?
ତୁ ଜାଣିପାରୁନା, ରାତି ସାରା ଅନିଦ୍ରା ମୁଗରାଣୀ ମେଲା।
ଗାଁ ଲୋକମାନେ, ଆମକୁ କ୍ଷମା କରିଦିଅ। ଆମେ ଚାହିଁଥିଲୁ ପ୍ରୋଗ୍ରାମକୁ ବହୁତ ସୁରୁଖୁରୁରେ ଆଗେଇ ନେବା ପାଇଁ, କିନ୍ତୁ ଆମମାନଙ୍କୁ ଜଜ୍ ମାନେ ଧୋକା ଦେଇଦେଲେ। ଆମର 50,000 ଟଙ୍କା ପାଣିରେ ପଡ଼ିଗଲା, ସବୁ ପଇସା ନେଇ ଫେରାର ହେଇଗଲେ। ଆମକୁ କ୍ଷମା କରିଦିଅ, ଆପଣମାନେ ନିଜ ନିଜ ଘରକୁ ଫେରିଯାଅ।
ହେଇ ରେ,
ମୁଁ କହିଥିଲି ଯାହା ନକଟ ହବ ମୁଁ ଦେବି ବୋଲି, ପୁଣି 10,000 ଜାଗାରେ 20,000 ଦେଇଛି, ପୁଣି କଣ କହୁଛ ପ୍ରୋଗ୍ରାମ ହବନି? ଚିହ୍ନିଛ ମତେ?
କଣ ହେଲା, ପ୍ରୋଗ୍ରାମ ବନ୍ଦ ହେଇଯିବ ଏବେ? ଶଳା ମାର ବେ।
ନାଇଁ ବେ।
ଭାଇମାନେ, ଏବେ ତ ଜଣେ ପଳେଇଲେ।
ମାରି ପକେଇଲେ। କୁଆଡେ କୋଉଠି ମାରୁଛନ୍ତି?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गामछा भी खुल गया मेरा।